ବିହାର ଓଡିଶା ଦର୍ଶକଙ୍କ ପାଇଁ ନାହିଁ କଲକୀ, ଏଭଳି ବୟାନକୁ ନେଇ ଏବେ ଟ୍ରୋଲ ହେଉଛନ୍ତି ଅଭିନେତା ମୁକେଶ ଖନ୍ନା। ଟେଲିଭିଜନ ସିରିଜ ମହାଭାରତରେ ଭୀଷ୍ମ ରୋଲ ତଥା ଶକ୍ତିମାନ ଭାବରେ ଖୁବ୍ ଜଣାଶୁଣା ଥିବା ଅଭିନେତା ମୁକେଶ ଖନ୍ନା ଏବେ ନିଜ ଟିପ୍ପଣୀକୁ ନେଇ ଟ୍ରୋଲ ହେଉଛନ୍ତି। ସେ ନିଜ ୟୁଟ୍ୟୁବ ଚ୍ୟାନେଲରେ ନାଗ ଅଶ୍ୱିନର କଲକୀ 2898 ଏଡିର ରିଭ୍ୟୁ ଦେବା ଅବସରରେ କିଛି ଏମିତି କିଛି କହିଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଛି। ସେ କହିଛନ୍ତି ଯେ କଲକୀ 2898 ଏଡିର ପରଫର୍ମାନ୍ସ ଏବଂ ସ୍କେଲ ପାଇଁ 100 ମାର୍କ ଦେଉଛି, କିନ୍ତୁ ଫିଲ୍ମଟିକୁ ପାଶ୍ଚାତ୍ୟ ଦେଶକୁ ଆକର୍ଷିତ କରିବା ପାଇଁ ତିଆରି କରାଯାଇଛି। ବିହାର ଏବଂ ଓଡ଼ିଶା ଦର୍ଶକ ଫିଲ୍ମକୁ ବୁଝିପାରିବେନି। ଯେଉଁ ବୌଦ୍ଧିକ ସ୍ତରରେ ଫିଲ୍ମକୁ ନିର୍ମାଣ କରାଯାଇଛି ତାହା ହଲିଉଡ ପାଇଁ ଠିକ୍। ମୋତେ କ୍ଷମା କରନ୍ତୁ, ବିହାର ଏବଂ ଓଡ଼ିଶାବାସୀ ଏଭଳି ଫିଲ୍ମ ନିର୍ମାଣକୁ ବୁଝିପାରିବେ ନାହିଁ। ମୁକେଶଙ୍କ ଏଭଳି ବୟାନକୁ ନେଇ ସୋସିଆଲ ମିଡିଆରେ ଆକ୍ରୋଶ ବଢିଛି। ତାଙ୍କର ଏଭଳି ଅପମାନଜନକ ମନ୍ତବ୍ୟ ପାଇଁ ଆଲୋଚନା କରାଯାଉଛି। ଉଦୟ ଶଙ୍କର ପାଣି, ଚଳଚ୍ଚିତ୍ର ନିର୍ମାତା, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ଉଦୟ ଶଙ୍କର ପାଣି, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ଗୋଟିଏ କନସେପ୍ଟକୁ କଣ ବିହାର ଓଡ଼ିଶା ଲୋକ ବୁଝିପାରିବେନି?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି? ଏ କଣ୍ଟେଣ୍ଟରେ ଫିଲ୍ମରେ କଣ ଅଛି ଯେ ଓଡ଼ିଶା ଏବଂ ବିହାର ଲୋକେ ବୁଝିପାରିବେନି?
ଦେଖନ୍ତୁ, ଇଏ ମୁକେଶ ଖନ୍ନା ମୋର ଇନଷ୍ଟିଟ୍ୟୁଟର ମୋର ବ୍ୟାଚମେଟ୍ ଆଉ ମୋର ବହୁତ ଭଲ ସାଙ୍ଗ, ଆଉ ତାଙ୍କେ is quite a patriotic person, ବହୁତ ନ୍ୟାସନାଲିଷ୍ଟ ଲୋକ। ସେ ଏମିତି କଥା କହିବାର ତାଙ୍କ ମତେ ଆଶା ଥିଲାନି, କାହିଁକି he should not name states, କାହିଁକି ତ ସବୁ ରାଗିଯିବେ, ଆକ୍ରୋଶ ହବ ନିଶ୍ଚୟ। I think ସିଏ କହିଛନ୍ତି ଏଇଟା to create a controversy, to popularize his YouTube channel. ତାର ୟୁଟ୍ୟୁବ ଚ୍ୟାନେଲ ଅଛି, ତାର ପପୁଲାରିଟି କରିବା ପାଇଁ ଏ ଗୋଟେ କଣ୍ଟ୍ରୋଭର୍ସିଆଲ ଗୋଟେ ଡାୟଲଗ କହିଥିଲେ ଅସ୍ତ୍ରୀ, ଆଣ୍ଡ ମତେ ତ ଏଇ ଏକା ଲାଗୁଛି। But let me tell you, ମୁଁ ମୀରା ନାୟର ସାଙ୍ଗରେ ଗୁଡ଼ିଏ ପିକ୍ଚର କରିଛି। ମୀରା ନାୟରର ସବୁ stories on Indian stories, but they are made keeping the foreign audience in mind, Indian audience ନାହିଁ। ଇଏ ଏ କଥାକୁ କହିବାର ଚେଷ୍ଟା କରୁଥିଲେ ମୁକେଶ ଖନ୍ନା ଜି, କିନ୍ତୁ ତାଙ୍କୁ ଓଡ଼ିଶା ଆଉ ବିହାରର ନାଁ ନେଲେ, ମାନେ it is a insult to our people where we have a rich culture. ଆଉ ହିଷ୍ଟ୍ରିକୁ ଓଡ଼ିଶା ନ ଜାଣିଲେ ଆଉ କିଏ, ଓଡ଼ିଆ ଲୋକ ନ ଜାଣିଲେ ଆଉ କିଏ ଜାଣିବ?
ନିହାତି।
So I think the whole purpose is to create a controversy, to make his ମାନେ ତାଙ୍କର YouTube channel କୁ more popular. That is what I am feeling.
Okay sir, actually ଭାବୁଛନ୍ତି ଯେ ଫିଲ୍ମର କଣ୍ଟେଣ୍ଟ ଯାହା କରାଯାଇଛି ତା ହଲିଉଡ ଷ୍ଟାଇଲରେ ଏବଂ ବର୍ତ୍ତମାନ ସେ ଫିଲ୍ମକୁ ନେଇ ବୋଧ ହୁଏ ମାର୍କ ଦେଇଛନ୍ତି, କିନ୍ତୁ ସନ୍ତୋଷଜନକ ନୁହଁ। କିନ୍ତୁ ଏଭଳି ଅର୍ଥାତ୍ ମୁକେଶ ଖନ୍ନା ଏହା ବି ଜାଣିଛନ୍ତି ଯେ ଭାରତର କେଉଁ ଲୋକମାନେ ଫିଲ୍ମକୁ ନେଇ ବୁଝିପାରିବେ, କେଉଁ ରାଜ୍ୟର ଏବଂ କେଉଁ ରାଜ୍ୟର ବୁଝିପାରିବେନି।
ଆକ୍ଚୁଆଲି କେତେ ଆମର ତାଙ୍କର ସେନ୍ସିବିଲିଟି ଡିଫରେଣ୍ଟ। ଆମର ଫରେନରେ ଯୋଉ ଫରେନ୍ ଅଡିଏନ୍ସ ଅଛି, ତାଙ୍କର ବୁଝୁନାହାନ୍ତି କିଏ କାହାର ଗୋଡ ଛୁଇଁଲେ ତାର ମାନେ କଣ ହଉଛି, ନମସ୍କାର କରିବାର କଣ ମାନେ ହଉଛି, ଆମର ଯୋଉ ହିନ୍ଦୁ ପ୍ରଥା ଅଛି ତାକୁ ସେ ତାଙ୍କେ ବୁଝୁନାହାନ୍ତି। ସେଇଟାକୁ ଆମେ ଇଣ୍ଡିଆନ ବୁଝୁଛନ୍ତି। ସେଇଟା ହଉଛି ସେଇଟା ଲଜିକାଲ ମ୍ୟାଟର ଅଫ ଫ୍ୟାକ୍ଟ। ଆଉ ଏଇଟା ଆମର କଣ ହଉଛି, ଇମୋସନ୍ସ, ଟ୍ରେଡିସନ୍ସ ଆଉ କଷ୍ଟମ୍ସ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ତାଙ୍କର ଆଉ ଆମର ସେନ୍ସିବିଲିଟି ବହୁତ ଡିଫରେଣ୍ଟ। ଫରେନର୍ସ ଆମର ତାଙ୍କର ବହୁତ ଗୁଡ଼ିଏ ପିକ୍ଚର ଅଛି, ସେଇଟା ଆମେରିକାରେ ବହୁତ ସୁପର ହିଟ୍, କିନ୍ତୁ ଇଣ୍ଡିଆରେ ଆମର ସପ୍ତାହଟେ ବି ଚାଲୁନି ତାଙ୍କର picture. So that is I somehow I because ଇଣ୍ଡିଆରେ ଯଦି କିଏ ଫରେନ୍ ପିକ୍ଚର କରିଛି ତ ମୋଠୁ ଅଧିକ କିଏ କରିନି। So I have been working with ପୁରା ଗ୍ଲୋବାଲ ସିନେମା, ଆଉ ମୁଁ ଦେଖିଲି ସେଇଠିର ଯୋଉ ସିନେମା ହଉଛି, ଇଟ୍ ଇଜ ତାଙ୍କ ଟାର୍ଗେଟ।
ନିହାତି, କିନ୍ତୁ ମୁକେଶ ଖନ୍ନା କହିଛନ୍ତି ଯେ ଓଡ଼ିଶାଙ୍କ ଦର୍ଶକ ପାଇଁ ଇଏ ଫିଲ୍ମ ନୁହଁ, ଇଏ ହଲିଉଡ ଷ୍ଟାଇଲରେ ଅଛି, ଓଡ଼ିଶା ଏବଂ ବିହାର ଲୋକେ ବୁଝିପାରିବେ ନାହିଁ। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଉଦୟ ଶଙ୍କର ପାଣି, ଚଳଚ୍ଚିତ୍ର ନିର୍ମାତା, ଆମ ସହିତ ଆଲୋଚନା କରୁଥିଲେ।